ଜୀବନକୁ ବାଜି ଲଗାଇ ଅଙ୍ଗନବାଡ଼ି ଯାଉଛନ୍ତି ଶିଶୁମାନେ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ବିତିଯାଏ ସତ, କିନ୍ତୁ ଆଜି ବି ଅନେକ ଗାଁ ସୁଧୁରି ପାରୁନି। ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏପଟେ ନାଳ ପାରି ହୋଇ ନିତିଦିନ ଯାଉଛନ୍ତି ଅଙ୍ଗନବାଡ଼ି ଶିଶୁ। ଆସନ୍ତୁ ଦେଖିବା ସିଧାସଳଖ ଚିତ୍ର, କଣ୍ଟାମାଳିରେ କିପରି ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳିର ଉପାନ୍ତ ଅଞ୍ଚଳ ଖୁଣ୍ଟିଗରା ଗ୍ରାମ ପଞ୍ଚାୟତର ଉଡେର ଗାଁ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଗାଁରେ ରହିଛି ଅନେକ ସମସ୍ୟା। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଗ୍ରାମବାସୀମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯେଉଁ ରାସ୍ତା ମଝିରେ ନାଳଟିଏ ରହିଛି। ଫଳରେ ଯାତାୟାତ ପାଇଁ ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଏହି ରାସ୍ତା ଦେଇ 3ରୁ 4 ଖଣ୍ଡ ଗାଁର ଲୋକ ପଞ୍ଚାୟତରୁ କାର୍ଯ୍ୟାଳୟକୁ ଯିବା ପାଇଁ, ଶିକ୍ଷା ପରି ସ୍କୁଲକୁ ଯିବା ପାଇଁ ଅନେକ ସମସ୍ୟା ଅଛି। ପିଲା ଯାଇପାରୁନାହାନ୍ତି ରାସ୍ତାରେ। ମେଡ଼ିକାଲ ଯିବା ପାଇଁ ହେଲେ ବି ଅନେକ ଅସୁବିଧା ଭୋଗୁଛନ୍ତି ଏ ଗାଁର ଗ୍ରାମବାସୀ। ବର୍ଷା ଦିନ ଗ୍ରାମରେ 15ରୁ ଉର୍ଦ୍ଧ୍ୱ ଶିଶୁ ଖୁଣ୍ଟିଗରା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଇଥାନ୍ତି। କିନ୍ତୁ ରାସ୍ତା ମଝିରେ ଏ ଯେଉଁ ନାଳ ଅଛି, ନାଳରେ ଫୁଲ୍ ପାଣି ହୋଇଯାଇଥିବାରୁ ଶିଶୁଙ୍କୁ କାନ୍ଧରେ ଅଭିଭାବକ ନେଇ ପାର କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ନାଳ ପାର ହୋଇ ସ୍କୁଲ ଯାଇଥାନ୍ତି। ନାଳ ଉପରେ ଗୋଟିଏ ଛୋଟ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବହୁତ ଥର ପ୍ରଶାସନଠୁ ଆରମ୍ଭ କରି ନେତାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ହଁ, ଆମେ ବୁଢ଼ା ବୁଢ଼ୀ ଲୋକମାନେ କେନ୍ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଭତ୍ତା ଆନି ଯିବାର୍ ଲାଗି ବି ଅସୁବିଧା ହଉଛେ। ଆରୁ କେନ୍ ପୁଲିଆ ଗୁଟେ ହଉ ଇଠାନେ। ବର୍ଷାରେ ବି ଗଲା ଯେ ଲହକି କରି ଯାଉଛୁଁ। ଭତ୍ତା ଆନି ଗଲା ବି ବହୁତ ଅସୁବିଧା ଆସ୍ବା ଯିବା। ଆରୁ ଗଲା ଯେ ଯାଇକରି ଆସୁଛୁଁ, ବର୍ଷାରେ ଅଣ୍ଟେ ପାଣି ବି ଯାଉଛୁଁ।
ଆରୁ ଖୁଣ୍ଟିଗୁରାକେ ଅଙ୍ଗନବାଡ଼ି ପଢ଼ି ଯାଉଛନ୍। ଆଉ ଅଙ୍ଗନବାଡ଼ି ସେଣ୍ଟର୍ ଆମର ଖୁଣ୍ଟିଗୁରାରେ ଅଛି। ଆଉ ଆମର୍ ଉଡ଼ିର୍ ଗାଁରୁ ଖୁଣ୍ଟିଗୁରା 1 କିଲୋମିଟର, 2-3 କିଲୋମିଟର ହେଇଯାଉଛେ। ଆଉ ଗିନ୍ଦ୍ରି କରି ଗଲେ ହେତେ ପଡ଼ିଯାଉଛେ। ଆଉ ରାସ୍ତା ଛୋଟିଆ ରାସ୍ତାଟେ ଅଛେ, ଯେନ୍ଟାକି ନାଲ ପଡ଼ୁଛେ। ଆମେ କଚା ରାସ୍ତା ଅଛେ, ସେନେ ନାଲଟେ ଅଛେ ଯେ ବହୁତ ପାଏନ୍ ହଉଛେ। ବହୁତ ପାଏନ୍ର ଲାଗି ଛୁଆମାନକେ ବହୁତ ଅସୁବିଧା ହଉଛେ। ଆରୁ ଅସୁବିଧା ବେଲେ ବର୍ଷାରେ ବହୁତ ପାଏନ୍ ହଉଛେ। ପାଏନ୍ ହେବାରୁ ଛୁଆମାନଙ୍କର୍ ଲାଗି ଅସୁବିଧା ହଉଛେ। ଏଇନେ ପୁଲିଆଟେ ଦରକାର। ଆଉ ରାସ୍ତା ତ କହି ନାଇଁ ହୁଏ। ପୁଲିଆର୍ ଲାଗି ପ୍ରଶାସନକେ ନିବେଦନ କରୁଛୁ, ପୁଲିଆଟେ ଦରକାର।